50 କୋଟିର ଚିଟ୍‌ଫଣ୍ଡ ଠକେଇ। ମୋହନକୁ ବାନ୍ଧିଲା ପୋଲିସ। ମାସିକ 26% ସୁଧ ହାରର ଲୋଭ ଦେଖାଇ ପାଖାପାଖି 2000 ଜମାକାରୀଙ୍କୁ ଚୂନ ଲଗାଇ 50 କୋଟି ଟଙ୍କା ଠକି ନେଇଥିବା ଧୃତ ଚିଟ୍‌ଫଣ୍ଡ ଲୁଟେରା ମୋହନ ପରିଡ଼ାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଓରଫ ଇଓଡବ୍ଲ୍ୟୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ତାକୁ ଗିରଫ କରାଯିବା ପରେ ଓପିଆଇଡି ଆଇନ ବଳରେ କଟକ ଡେଜିଗ୍ନେଟେଡ୍ କୋର୍ଟରେ ହାଜର କରାଯାଇଥିଲା। ଠକେଇ, ଜାଲିଆତି ଭଳି ବିଭିନ୍ନ ଦଫା ସହ ଓପିଆଇଡି ଆଇନ ଦଫା 4, 5, 6, Price Cheat and Money Circulation Scheme ଅଥବା PCMCS Banning ଆଇନରେ ତା ବିରୋଧରେ ସଙ୍ଗୀନ ମାମଲା ରୁଜୁ କରାଯାଇଛି। ଏହି ମାମଲାରେ ଅଭିଯୁକ୍ତ ମୋହନର ପତ୍ନୀ ପୁଷ୍ପଲତା ବେଉରାଙ୍କ ସମ୍ପୃକ୍ତିକୁ ନେଇ ତଦନ୍ତ ଜାରି ରହିଛି। ମୋହନର ଚିଟ୍‌ଫଣ୍ଡ ସଂସ୍ଥାରେ ପୁଷ୍ପଲତା ନିର୍ଦ୍ଦେଶକ ଥିବା ହେତୁ ଏହି ଠକେଇରେ ସମ୍ପୃକ୍ତ ବୋଲି ଅଭିଯୋଗ ହୋଇଛି। Bureau report, Kusum TV.